ବିକ୍ରମ, ୟାରି ଭିତରେ ଶେଷକୃତ୍ୟ ଚାଲିଛି, ଅନ୍ତିମ ପର୍ଯ୍ୟାୟରେ ପଞ୍ଚଭୂତରେ ଲୀନ ହେଉଛନ୍ତି ନବକିଶୋର ଦାସ। କିନ୍ତୁ ସମସ୍ତଙ୍କ ମନରେ ଯେଉଁ କଥା କହୁଥିଲି ଯେ ତଦନ୍ତରୁ କ'ଣ ସୁରାଗ ମିଳୁଛି, କାହିଁକି ଗୋପାଳ ନବକିଶୋର ଦାସକୁ ଗୁଳିମାଡ଼ କଲେ, ସେ ନେଇ କିଛି ସୁରାଗ ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ କହିବା, କ୍ରାଇମବ୍ରାଞ୍ଚ ତାର ବର୍ତ୍ତମାନ ଗୋଟେ ପ୍ରକାର ଇନକ୍ୱାରି ଆରମ୍ଭ କରିଛି ଏବଂ କ୍ରାଇମବ୍ରାଞ୍ଚ ତରଫରୁ ପଚରା ଉଚରା ମଧ୍ୟ ଆରମ୍ଭ କରାଯାଇ ସାରିଛି। ଯେ ଅଭିଯୁକ୍ତ ଜଣକ ରହିଛି, ତାକୁ ସୁନ୍ଦରଗଡ଼ର ରିଜର୍ଭ ଜାଗାରେ ରଖାଯାଇ, ରିଜର୍ଭ ପୋଲିସ ପାଖରେ ତାକୁ ରଖାଯାଇଛି ଏବଂ ଅଭିଯୁକ୍ତକୁ ବର୍ତ୍ତମାନ ନିଜେ ଅରୁଣ ବୋଥ୍ରା ପଚରା ଉଚରା କରୁଥିବାର ମଧ୍ୟ ଜଣାପଡ଼ିଛି। ତେବେ କୋଉଥିପାଇଁ ସେ ହତ୍ୟା କଲା, କୋଉଥିପାଇଁ ମାରିଲା, ତାହା ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତରଫରୁ ଏ ନେଇ କୌଣସି ପ୍ରକାର ସୂଚନା ଆମ ପାଖରେ ହସ୍ତଗତ ହୋଇନି। କିନ୍ତୁ ଯାହା ଯଦି ଆମେ କହିବା, ଯୋଉ ଆଗରୁ କୁହାଯାଉଥିଲା ସେ ଗୋଟେ ମାନସିକ ରୋଗୀ ଥିଲା, କିନ୍ତୁ ବର୍ତ୍ତମାନ ତାର ଯଦି ଆମେ ସିସିଆର କୁ ଯଦି ଦେଖିବା, ତାର ବହିକୁ ଦେଖିବା, ସେ ଯେତେ ଗୁଡ଼ିଏ ଉପାଧି ପାଇଛି, ଯେତେ ମେଡାଲ ପାଇଛି, ତାକୁ କୋଉଠି ନା କୋଉଠି କେହି ବିଶ୍ୱାସ କରିପାରିବେନି ଯେ ଇଏ ଗୋଟେ ମାନସିକଗ୍ରସ୍ତ ରୋଗୀ ଥିଲା ଏବଂ ୟାକୁ ନେଇ ଇଏ କରାଯାଇଥିଲା। ତେବେ କୋଉଠି ନା କୋଉଠି ସମସ୍ତଙ୍କର ସନ୍ଦେହ ବର୍ତ୍ତମାନ ତାଙ୍କ ଉପରେ ରହିଛି ଯେ ସେ କାଳେ କାହାଠୁ ସୁପାରି ନେଇକି କରିଛନ୍ତି, ନା ସତରେ ସେ ମାନସିକ ରୋଗୀ ଥିଲେ, ନା ତାଙ୍କୁ କିଏ ପ୍ରୋତ୍ସାହନ କରିଛି, ନା ତାଙ୍କ ସହିତ କିଛି ଆଗରୁ କିଛି ଦୁଶ୍ମନୀ ଥିଲା। ୟାକୁ ନେଇକି ବର୍ତ୍ତମାନ ପୋଲିସ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ନିଜେ ତଦନ୍ତ କରୁଛି ଏବଂ ଆଉ ବୋଧେ ହୁଏ ଯଦି ଦିନେ ଦି ଦିନ ଭିତରେ ଏ ନେଇ ସ୍ପଷ୍ଟୀକରଣ ଦେବେ ବୋଲିକି ମଧ୍ୟ ଅରୁଣ ବୋଥ୍ରାଙ୍କ ତରଫରୁ ମଧ୍ୟ ସ୍ପଷ୍ଟୀକରଣ ଆସିବ ବୋଲିକି ମଧ୍ୟ ଗୋଟେ ଅନୁମାନ କରାଯାଉଛି। ଜ୍ୟୋତି।
ଓକେ, ଅରୁଣ ବୋଥ୍ରାଙ୍କ ଉପରେ ପୁରା ନଜର ହୋଇଛି, ଗୋପାଳଙ୍କ ଉପରେ ପୁରା ନଜର ହୋଇଛି ଯେ କାହିଁକି ଗୁଳିମାଡ଼ କଲେ, କ'ଣ କାରଣ ଥାଇପାରେ ଏବଂ ରାଜନୈତିକ ଶତ୍ରୁତା ଥିଲା ନା ବ୍ୟବସାୟିକ ଶତ୍ରୁତା ଥିଲା, ଯାହାକୁ ନେଇ ଲୋକଙ୍କ ଭିତରେ ଅନେକ ମଧ୍ୟ ପ୍ରଶ୍ନ ସାମ୍ନାକୁ ମଧ୍ୟ ଆସୁଛି। ଏସବୁ ଭିତରେ ଦୁଇଟି ଦୃଶ୍ୟ ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାରେ, ଯେ କିଭଳି ଭାବରେ ପରିବାର ବର୍ଗ ସେଇ ଶ୍ମଶାନକୁ ଛାଡ଼ି ଯାଉନାହାନ୍ତି, ନବ ଦାସଙ୍କର ସ୍ମୃତିଚାରଣ କରୁଛନ୍ତି, ନବ ଦାସଙ୍କର ସେଇ କଥାକୁ ମନେ ପକାଉଛନ୍ତି। ଯେଉଁ ନବକିଶୋର ଦାସ ଗତକାଲି ଲୋକଙ୍କ ସହିତ ଜଡ଼ିତ ହୋଇକି ରହୁଥିଲେ, ଲୋକଙ୍କ ଭଲ ମନ୍ଦ କଥା ବୁଝୁଥିଲେ, ନବ ଦାସ ପଚାରି ବୁଝୁଥିବା ବ୍ୟକ୍ତି ହଠାତ୍ ଦୁନିଆ ଛାଡ଼ି ଚାଲି ଯାଉଛନ୍ତି। ଆଉ ଶେଷ ନିଦ୍ରାରେ ନବକିଶୋର ଦାସ ତାଙ୍କ ପୁରା ଶରୀର ପଞ୍ଚଭୂତରେ ଲୀନ ହୋଇଯାଉଛି, ଯାହାକୁ କେବେ କେହି ବି ଭୁଲି ପାରୁନାହାନ୍ତି। କିନ୍ତୁ ଏସବୁ ଭିତରେ ତଦନ୍ତର ଖିଅ କ'ଣ ଆସୁଛି, ତଦନ୍ତର ଦିଗ କ'ଣ ଆସୁଛି, ଆପଣ ଦେଖୁଥିବେ। ନବ ଦାସଙ୍କର ସମର୍ଥକ କଥା କୁହନ୍ତୁ, ରାଜନୈତିକ ବନ୍ଧୁ କଥା କୁହନ୍ତୁ, ସାଥୀ କଥା କୁହନ୍ତୁ, ପ୍ରିୟଜନ କଥା କୁହନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି ନବକିଶୋର ଦାସଙ୍କର ଶେଷ ଦୃଶ୍ୟକୁ। ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆପଣଙ୍କ ସାମ୍ନାରେ, କିଭଳି ଭାବରେ ନବ ଦାସଙ୍କର ମର ଶରୀର ଅଗ୍ନିରେ ଜଳି ଯାଉଛି ଏବଂ ନବକିଶୋର ଦାସଙ୍କର ସେଇ ଫଟୋ ରଖି ମଧ୍ୟ ଝୁରୁଛନ୍ତି ତାଙ୍କର ସହଯୋଗୀ କଥା କୁହନ୍ତୁ, ସାଥୀ କଥା କୁହନ୍ତୁ ଏବଂ ନବକିଶୋର ଦାସଙ୍କୁ ମଧ୍ୟ ମନେ ପକାଉଛନ୍ତି। ଯେ ନବକିଶୋର ଦାସଙ୍କର ଯଦି ରାଜନୈତିକ ଇତିହାସ କଥା କୁହାଯାଏ, ଛାତ୍ର ଜୀବନରୁ ସକ୍ରିୟ ଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ସେ ରାଜନୀତିକୁ ପ୍ରବେଶ କରିଥିଲେ। ଯୁବ ଛାତ୍ର ରାଜନୀତିରୁ ତାପରେ ପ୍ରତ୍ୟକ୍ଷ ରାଜନୀତିକୁ ଆସିଥିଲେ। 2004ରୁ 2023 ପର୍ଯ୍ୟନ୍ତ ଲୋକଙ୍କ ସହିତ ଜଡ଼ିତ ହୋଇ ରହିଥିଲେ। ହ୍ୟାଟ୍ରିକ୍ ଥର ବିଜୟ ହାସଲ କରିଛନ୍ତି, ତିନିଥର, ଦୁଇଥର କଂଗ୍ରେସରୁ, ଥରେ ବିଜୁ ଜନତା ଦଳରୁ। ଏବଂ ବିଜୁ ଜନତା ଦଳ କୁହାଯାଏ କ୍ରାଇସିସ୍ ମ୍ୟାନେଜର। ଯେତେବେଳେ ଉପନିର୍ବାଚନ ହୁଏ ପଶ୍ଚିମ ଓଡ଼ିଶାର, ସେତେବେଳେ ନବକିଶୋର ଦାସ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ବିଜୁ ଜନତା ଦଳ ପକ୍ଷରୁ। ଏବଂ ଗତ ଉପନିର୍ବାଚନ ପଦ୍ମପୁରରେ ଯେଉଁ ହେଇଥିଲା, ସେଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ। ଏବଂ 2019ରୁ 2023, 4 ବର୍ଷ ଧରି ସେ ସ୍ୱାସ୍ଥ୍ୟ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଥିଲେ। କୋଭିଡ ସମୟ କଥା କୁହାଯାଉ, ଅନେକ ସଂସ୍କାରୀମୂଳକ ଯେଉଁ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବ, ସେ ଦାୟିତ୍ୱ ମଧ୍ୟ ମନ୍ତ୍ରୀ ହିସାବରେ ନିର୍ବାହ କରୁଥିଲେ। ଅନେକ ସମୟରେ ନବ ଦାସକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଏ। ପ୍ରଭାବ ପତିଆରା ସମ୍ପନ୍ନ ପଶ୍ଚିମ ଓଡ଼ିଶାର ନେତା ଥିଲେ ଏବଂ ରାଜନୈତିକ ବାଦ ନବ କିଶୋର ଦାସଙ୍କର ଆଉ ଏକ ପରିଚୟ ଥିଲା, ଜଣେ ସଫଳ ଉଦ୍ୟୋଗୀପତି ବା ସଫଳ ବ୍ୟବସାୟୀ ନବକିଶୋର ଦାସ ମଧ୍ୟ ଥିଲେ।
ଏବଂ ଟ୍ରାନ୍ସପୋର୍ଟ ବିଜନେସ୍ କଥା କୁହାଯାଉ, ହୋଟେଲ ବିଜନେସ୍ କଥା କୁହାଯାଉ, ଏଥିରେ ସେ ମଧ୍ୟ ସଫଳ ହୋଇଥିଲେ ନବକିଶୋର ଦାସ। ଏବଂ ସବୁବେଳେ ତାଙ୍କର ପ୍ରାୟୋରିଟି ଥିଲା ଯେ ଲୋକଙ୍କ ସେବା କରିବା। ଏବଂ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଯେ ହସ୍ପିଟାଲର ଯେଉଁମାନେ ରହିଛନ୍ତି, ନର୍ସ କଥା କୁହନ୍ତୁ, ହସ୍ପିଟାଲ କର୍ତ୍ତୃପକ୍ଷ, ଯେ ତାଙ୍କର ପ୍ରିୟ ନେତାଙ୍କୁ ଦେଖିବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। ଆଉ ତାଙ୍କର ଅନ୍ତିମ ସଂସ୍କାର ଯେତେବେଳେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି, ଆଉ ନବକିଶୋର ଦାସଙ୍କର ଅନ୍ତିମ ସଂସ୍କାର ମଧ୍ୟ ସାମିଲ ହୋଇଛନ୍ତି। ତାଙ୍କ ପରିବାର ବର୍ଗ ମଧ୍ୟ ସେଠି ଉପସ୍ଥିତ ରହିଛନ୍ତି। ସମସ୍ତେ ଧୀରେ ଧୀରେ ମଧ୍ୟ ନବକିଶୋର ଦାସଙ୍କ ସ୍ମୃତିଚାରଣ କରୁଛନ୍ତି। ପୁଅ ବିଶାଲ ଦାସ ମଧ୍ୟ ମୁଖାଗ୍ନି ଦେଇଛନ୍ତି। ଦିନ ତମାମ ଝାରସୁଗୁଡ଼ା ବିମାନ ବନ୍ଦରରୁ ଖେରୁଆଲ ଶ୍ମଶାନ ପର୍ଯ୍ୟନ୍ତ ଯେଉଁ ଶୋକାକୁଳ ପରିବେଶ ଦେଖିବା ପାଇଁ ମିଳିଥିଲା, ବିଭିନ୍ନ ଜାଗାରେ ମଧ୍ୟ ଭିଡ଼ ଜମିଥିଲା ନବ ଦାସଙ୍କର ଶେଷ ଝଲକ ପାଇବା ପାଇଁ। ଆଉ ଶେଷରେ ନବ ଦାସ ଆଜି ବିଦାୟ ନେଉଛନ୍ତି।